ଆସନ୍ତୁ ଦେଖିବା ପାନୀୟ ଜଳକୁ ନେଇ ଗ୍ରାମାଞ୍ଚଳର ଏକ ସଫଳ କାହାଣୀ। ଏ ହେଉଛି ଆକାଶନଗର ଗ୍ରାମ, ଯାହାକି ସୋରଡ଼ା ବ୍ଲକର ବଡ଼ଗଡ଼ ଗ୍ରାମ ପଞ୍ଚାୟତରେ ରହିଛି। ଏହି ଗ୍ରାମରେ 56 ଜଣ ପରିବାର ରୁହନ୍ତି। ସେମାନେ ପୂର୍ବରୁ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ପାନୀୟ ଜଳର ଆଉ କୌଣସି ସମସ୍ୟା ନାହିଁ ସେହି ଗ୍ରାମରେ।
ପରିଚୟ?
ରାଜେନ୍ଦ୍ର ଶବର, ଗ୍ରାମ ଆକାଶନଗର, ବଡ଼ଗଡ଼ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଏବେ ଗୋଟିଏ ନଳକୂଅ ଥିବା ଯୋଗୁଁ ଆମର ଖରାପ ହେଉଥିଲା। ତେଣୁ ଏ ବର୍ତ୍ତମାନ ଆମର ଘୁଷୁରୀ ଡଙ୍ଗା ଜଳ ପାଇପ୍ କନେକ୍ସନ୍ କରିକି ଆମ ଗ୍ରାମରେ ବ୍ୟବସ୍ଥା କରାଯାଇଥିବାରୁ ଆମେ ଏ ଗ୍ରାମରେ ବହୁତ ଚିରଉପକୃତ ହୋଇଛୁ।
ବଡ଼ଗଡ଼ ଗ୍ରାମ ପଞ୍ଚାୟତ ପକ୍ଷରୁ 15th SFC 2020-21ରେ 2,50,000 ବ୍ୟୟରେ ଦୀର୍ଘ 2.5 କିଲୋମିଟର ପର୍ଯ୍ୟନ୍ତ ଘୁଷୁରୀଡଙ୍ଗାଠାରୁ ଆକାଶନଗର ପର୍ଯ୍ୟନ୍ତ ଗ୍ରାଭିଟି ୱାଟର ସପ୍ଲାଇ ଦ୍ୱାରା ସେମାନଙ୍କ ପାନୀୟ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇପାରିଛି।